କୌଶଳ 24 ଲାଇଭ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ଆଜିର ବ୍ରେକିଂରେ ଦେଖନ୍ତୁ, କମ୍ ପାଣିରେ କମ୍ ଜମିରେ କିପରି ଅର୍ଥକାରୀ ଫସଲ କରାଯିବ, ପରିବର୍ତ୍ତିତ ଜଳବାୟୁକୁ ତାଳ ଦେଇ ଚାଷ କରିବା ସହ ଗବେଷଣାତ୍ମକ ଚାଷ କରିବାକୁ ପ୍ରୋତ୍ସାହିତ କରୁଛି ହାଇଦ୍ରାବାଦ ବେସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏକ୍ରେସିଡ୍। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ସଲଙ୍ଗିପଡ଼ା ଗାଁରେ ଅବସରପ୍ରାପ୍ତ ବ୍ଲକ ଶିକ୍ଷା ଅଧିକାରୀ ଇନ୍ଦ୍ରମଣି ପାଣିଗ୍ରାହୀ କିପରି ଖରାଦିନରେ କମ୍ ପାଣିରେ ଗୁର୍ଜି, ମକା, ଚିନାବାଦାମ, କୋଳଥ ଭଳି ଅର୍ଥକାରୀ ଚାଷ କରିଛନ୍ତି, ତାକୁ ବୁଲି ଦେଖିଛନ୍ତି ଆକ୍ରେସେଡ୍ର ବୈଜ୍ଞାନିକମାନେ। ଏମାନଙ୍କ ସହ ଜିଲ୍ଲାର ବିଭିନ୍ନ ପ୍ରାନ୍ତର ଚାଷୀ ମଧ୍ୟ ଆସି ବୁଲି ଦେଖିଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ଅଭିଯୋଗ ଶୁଣାଣି ଶିବିର କରିଛନ୍ତି ଜିଲ୍ଲାପାଳ ସହ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ। ଶିବିରରେ ବ୍ଲକର ବିଭିନ୍ନ ପ୍ରାନ୍ତରୁ ଲୋକେ ଆସି ନିଜ ନିଜର ଅଭିଯୋଗ କରିଥିଲେ। ଜିଲ୍ଲାପାଳ ଗୋଟି ଗୋଟି କରି ଅଭିଯୋଗ ଗୁଡ଼ିକର ଶୁଣାଣି କରି ସମାଧାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଝିଅ ପାଇଁ ଗଛଟିଏ, ଗର୍ଭବତୀ ମା ପାଇଁ ଦିନଟିଏ କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ପ୍ରାନ୍ତରୁ ମହିଳାମାନେ ଯୋଗ ଦେଇଥିଲେ। ହୋମଗାର୍ଡ ନିଯୁକ୍ତି ପାଇଁ ପୁଣି ସୁଯୋଗ ସୃଷ୍ଟି କରିଛନ୍ତି ଜିଲ୍ଲା ପୋଲିସ ବିଭାଗ। ପଦବୀ ସଂଖ୍ୟା ମଧ୍ୟ ବଢ଼ିଲା। ଆଗରୁ ମାତ୍ର 37 ଗୋଟି ପଦ ସକାଶେ ଆବେଦନ ଗ୍ରହଣ କରାଯାଇଥିଲା। ବର୍ତ୍ତମାନ ପୁଣି 75 ଗୋଟି ପଦବୀ ସକାଶେ ଆହୁରି ଆବେଦନ ଗ୍ରହଣ କରାଯାଉଛି। ଏଥିପାଇଁ 19 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଆବେଦନ ଗ୍ରହଣ କରାଯିବ ବୋଲି ଜିଲ୍ଲା ପୋଲିସ ସୂତ୍ରରୁ ପ୍ରକାଶ। କୋଦମେରୀ ହାଇସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପରିଚାଳନା କମିଟି ସଭାପତି ଘାସିରାମ ମାଝୀ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି, କଳାହାଣ୍ଡି ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ହେମସାଗର ମହାନନ୍ଦ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ କରକମଳରେ ପୁରସ୍କୃତ କରାଯାଇଥିଲା। ନୂଆପଡ଼ା ବ୍ଲକ ଲୁକୁପାଲି ଗାଁରେ ହୋଇଥିବା 16 ପ୍ରହରୀ ନାମଯଜ୍ଞରେ ଜିଲ୍ଲାପାଳ ମଧୁସୂଦନ ଦାସ ପ୍ରଥମ ଥର ପାଇଁ ଯୋଗଦେଇ ନାମଯଜ୍ଞ ଦର୍ଶନ କରିଛନ୍ତି। ଯଜ୍ଞ କମିଟି ସଭାପତି ଶରତ କୁମାର ହଂସଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଯଜ୍ଞରେ ଜିଲ୍ଲାପାଳ ଦାସ ଗାଁ ଲୋକଙ୍କ ସହ ବସି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ଗାଁର ପୁରାତନ ପରମ୍ପରାକୁ ବଜାୟ ରଖିବାକୁ ପରାମର୍ଶ ଦେଇଥିଲେ। ନୂଆପଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ନୂଆପଡ଼ା ସଂକୁଳ ସ୍ତରୀୟ ତ୍ରିଦିବସୀୟ ସାମୂହିକ ଆଚାର୍ଯ୍ୟ କାର୍ଯ୍ୟଶାଳା ଉଦଯାପିତ ହୋଇଯାଇଛି। ଉଦଯାପନୀ କାର୍ଯ୍ୟକ୍ରମରେ ନ୍ୟାସନାଲ କଲେଜର ଅଧ୍ୟାପକ ଦୁର୍ଲଭ ଚରଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉଦଯାପନୀ ଦିବସରେ ସଂକୁଳ ପ୍ରମୁଖ ବିଶ୍ୱମ୍ବର ରାଉତରାୟ ଯୋଗଦେଇ କାର୍ଯ୍ୟକ୍ରମର ଉଦଯାପନ କରିଥିଲେ। ଏଥିରେ ମୋଟ 9 ଗୋଟି ଶିଶୁ ମନ୍ଦିରରୁ 96 ଜଣ ଗୁରୁଜୀ ଗୁରୁମା ଯୋଗ ଦେଇଥିଲେ। ନୂଆପଡ଼ାର ଯୁବଚାଷୀ ମନୁ ଭାଇ ବର୍ତ୍ତମାନ ମାଲେସିଆ ମାଟିରେ ବୁଲୁଛନ୍ତି। ସେଠିକାର ଚାଷ ଚାଷୀଙ୍କୁ ଭେଟି ଚାଷ ଶିଖୁଛନ୍ତି। ରାଜ୍ୟରୁ 14 ଜଣ ଚାଷୀ ଯାଇଛନ୍ତି। ତନ୍ମଧ୍ୟରୁ ମନୁ ଓରଫ କୋଦଣ୍ଡ ଅନ୍ୟତମ। କୋଶଳ 24କୁ ହସ୍ତଗତ ହୋଇଥିବା କିଛି ଚିତ୍ର ଆପଣମାନେ ଦେଖନ୍ତୁ। ଆଜିର ବ୍ରେକିଂରେ ଏତିକି, ଧନ୍ୟବାଦ।